ବାୟାମାନ ଏଇ ତ ହେଲା ନବ ସଂକୀର୍ତ୍ତନ ମଣ୍ଡଳୀ। ଆଜି ମଣ୍ଡଳ ମଧ୍ୟରେ ସ୍ୱୟଂ ରାଧା କୃଷ୍ଣ ବିରାଜିତ ଅଛନ୍ତି। ତତ୍ପାର୍ଶ୍ୱରେ ଅନେକ ଦର୍ଶକ ଆଜି ଏଠି ଉପସ୍ଥିତ ଅଛନ୍ତି। ଆମର ପରମ ସୌଭାଗ୍ୟ, ସେ ଭଗବାନଙ୍କ ଚରଣ ତଳେ ଆଜି ନତମସ୍ତକ ହୋଇ, ଆଜ୍ଞାମାନଙ୍କ ଚରଣ ତଳେ ନତମସ୍ତକ ହୋଇ ଧୀର କ୍ଷେତ୍ରରେ ଆଗେଇ ଯିବା। ଭାଗ୍ୟରେ ଥିଲେ ଏହିପରି ମହଜ୍ଜନମାନଙ୍କ ଦର୍ଶନ ମିଳିଥାଏ। ପୂର୍ବ ଜନ୍ମ ସଂକୃତରୁ ଆଜି ଭଗବାନଙ୍କ ଦର୍ଶନ ମିଳିବା ସଙ୍ଗେ ସଙ୍ଗେ ଆଜି ଆଜ୍ଞାମାନଙ୍କ ଦର୍ଶନ ମିଳିଛି। ତ ଆମ ଭଉଣୀ କହୁଥିଲେ ନା ହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ। ଠିକ କଥା। ଚୈତନ୍ୟ ଭାଗବତରେ କବି ଗୋଟେ ପଦ ଲେଖିଲେ, ଏ ପିଲେ ମୋ ଭଗତ ଗାନ ଯହିଁ କରେ ତହିଁ ମୁଁ ଥାଏ ନିରନ୍ତରେ। ତହିଁ ମୋ ଭଗତ ଗାନ ଯହିଁ କରେ ତହିଁ ମୁଁ ଥାଏ ନିରନ୍ତରେ। ତହିଁ ମୁଁ ଥାଏ ନିରନ୍ତରେ। ତହିଁ ମୁଁ ଥାଏ ନିରନ୍ତରେ। ମୋର ଭକ୍ତ ଯେନ ଥିସି, ମୋର ନାଁ ଗାଉଥିସି, ମୁଁ ହେ ଜାଗା ଥିସି। ହେଲେ ମୋର ନାଁ ଗାଇବା ଦ୍ୱାରା ଭକ୍ତ ସମାଜର କାଣା ଉପକାର ହେସି? ଭଗବାନ କହିଲେ, ମୋ ନାମ ସ୍ମରଣ କୀର୍ତ୍ତନ ସକଳ ପାପ ବିନାଶନ। ମୋ ନାଁ ଗାଇବା ଦ୍ୱାରା ଭକ୍ତର ଯେତେ ପ୍ରକାର ପାପ ଥାଉ ସବୁ ଦୂରୀଭୂତ ହେଇଆସି। আর ଗୋଟେ ଭଉଣୀ କହୁଥିଲେ ଯେ ଆମର ଆଗରୁ ଗୋଟେ ଭାଇଟେ କହିଲେ ଭଗବାନ ଏସିରେ ଥିବେ, ଆମର ତୁ କାଣା ଶୁଣିବୁ ବୋଇଲେ ଯେ ସେ ଭଉଣୀ କହିଲେ ଭଗବାନ ଏସିରେ ରହସନ୍ ବୋଧେ, ଯେ ପକ୍ଷୀ ଯେତେ ଦୂର ଯାଏ ତାର ବାର୍ତ୍ତା ସେ ପାଏ। ଆପଣ ଜାଣିନାହାନ୍ତି ବୋଧେ, ଭଗବାନ ସବୁବେଳେ ସମୁଦ୍ର ଗର୍ଭରେ ମାନେ ଅନନ୍ତ ଶଯ୍ୟାରେ ଅଛନ୍ତି ଭଗବାନ। ସମୁଦ୍ର କାଣା କି ଆପଣ ମାନେ ଜାଣୁଥିବେ, ଏସିଆ କି ଏସିଆ ବୋଲେ ଯେ ଯେତେ ଦୂର ଯାଇଛେ ହେତ୍କି ବାର୍ତ୍ତା ପାଏ।
ଏଟା ଗାଡ଼ସ୍ତର କଥା ଯାଉଥିବାର କଥା। ଏଟା ସେ ନୀତିରେ ବାବୁ।
ଛାଡ଼ ତ ଗୋଟେ ଭାଇକେ আর ଗୋଟେ ଭାଇକେ ମାନିବାର କିଛି ଜରୁରତ ନାହିଁ। ଯେହେତୁ କହିଲେ ସେ ଭଉଣୀଟା, ମତେ ଦୁଃଖ ଲାଗଲା। କହିଲା ନିଜ ଧର୍ମକୁ ରକ୍ଷା କର, ତାପରେ ଆଗକେ ଯିବ। ନିଜ ଧର୍ମ କାଣା ହେଲା ନା ହିସାବରେ କହିଲା ଗୋଟେ ପାରମ୍ପରିକ ସଂଗୀତ ଅଛି, ତମେ ମୂଳ ମନ୍ତ୍ର ନ ଜାଣିଲେ ଧର୍ମ ଯାଏ ନା ସବାଲ। ଆନ ମନ୍ତ୍ର ଝାଡ଼ିଲେ କି ଝଡ଼ିଯିବ ବିଶ୍ୱ। ତ ବାବୁ ଯାହା ବି ହଉ, ଆଜି ଗୌରଚନ୍ଦ୍ର ଉପରେ ଗୋଟେ ଭଜନଟେ ଗାଇବା, ତାପରେ ଆଗକେ ଯିବା। ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି, ଭୁଲ କେତେ ଠିକ କେତେ ସିଏ କି ବୁଝିଛି। ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି, ଭୁଲ କେତେ ଠିକ କେତେ ସିଏ କି ବୁଝିଛି। ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି, ଭୁଲ କେତେ ଠିକ କେତେ ସିଏ କି ବୁଝିଛି। ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି, ଭୁଲ ହେ ପ୍ରଭୁ, ହେ ଗୌରଚନ୍ଦ୍ର, ହେ ଗୌର, ହେ ଗୌର, ହେ ଗୌର, ତୁମକୁ କୋଟି ନମସ୍କାର। ହେ ଗୌର, ତୁମକୁ କୋଟି ନମସ୍କାର। ହେ ଗୌର, ତୁମକୁ କୋଟି। ହେ ପ୍ରଭୁ, ତୋର ପାଖେ ଯଦି ନ୍ୟାୟ ଅଛି, ଆଜି ଜାତି ହେଲେ ଚାରିଟା ଜାତି, ସ୍ତ୍ରୀଲିଙ୍ଗ, ପୁଲିଙ୍ଗ, କ୍ଲୀବଲିଙ୍ଗ ଏବଂ ଉଭୟ ଲିଙ୍ଗ, ଚାରିଟା ଜାତି ଅଛନ୍। ଆଜି ଗୋଟେ ଗଳାର ରକତ ଯାଇକି ଗୋଟେ କୁର୍ତ୍ତାଟେ ପୋଛି ପାରୁଛେ। ଆଜି ଛିଁ ଦେଲେ ଜଣେ କଥା କାଣା କରି ଛାଞ୍ଚି ହଉଛି। ଆଜି ଭକ୍ତ କ୍ୱେଶ୍ଚନ କରୁଛେ, ଧରମ ନୀତି ଧରି ଇଏ କି ଧରମ, କେଉଁ ବେଦ ପୁରାଣରେ ଲେଖାଏ ନିୟମ? ଧରମ ନୀତି ଧରି ଇଏ କି ଧରମ, କେଉଁ ବେଦ ପୁରାଣରେ ଲେଖାଏ ନିୟମ? ମଣିଷକୁ ଛୁଇଁ ଦେଲେ ଚାଲିଯାଏ ଜାତି, ମଣିଷକୁ ଛୁଇଁ ଦେଲେ ଚାଲିଯାଏ ଜାତି। ଜାତି ଆଉ ଧରମର ଇଏ କୋଉ ନୀତି? ଜାତି ଆଉ ଧରମର ଇଏ କୋଉ ନୀତି? ହେ ପ୍ରଭୁ, ହେ ଗୌରଚନ୍ଦ୍ର, ହେ ଗୌର, ହେ ଗୌର, ହେ ଗୌର, ତୁମକୁ କୋଟି ନମସ୍କାର। ହେ ଗୌର, ତୁମକୁ କୋଟି ନମସ୍କାର। ହେ ଗୌର, ତୁମକୁ କୋଟି। ବାବୁ, ହେ ଗୌର, ତୁମକୁ କୋଟି ନମସ୍କାର।